Viewers, welcome to our YouTube channel and good morning to all of you. So ଏବେ ଟାଇମ୍ ହେଇଛି 8ଟା 15। ତ ଏବେ ସକାଳର ସମୟ ଆଉ ମୁଁ ଏବେ ବ୍ରେକଫାଷ୍ଟ ନେଇକି ଆସିଛି ମୋର। ତ ସକାଳୁ ମୁଁ ଉଠିଲିଣି ବହୁତ ବେଳୁ, ବାପା ମମି ଉଠିଗଲେଣି ଆଉ କ୍ରିଷ୍ଣା ତ କାଲି ଇଭିନିଂରେ ପଳେଇଛି ଭୁବନେଶ୍ୱର। ନାନୀ ଆଉ କ୍ରିଷ୍ଣା ପଳେଇଛନ୍ତି। ତ ବାପା ସେଠି ରୁହନ୍ତି ଭୁବନେଶ୍ୱରରେ, ତ ସେ ସେଇଠିକି ଯାଇଛି। 2-3 ଡେଜ୍ ପରେ ସେ ଆସିବ। ସବୁ ୱିକେଣ୍ଡରେ ସେମାନେ ଯାଆନ୍ତି। ତ ସେ ତ ପଳେଇଛି, ସେଥିପାଇଁ ହୋ ହାଲ୍ଲା କିଛି ନାହିଁ। ସେ ଥିଲେ ହିଁ ବହୁତ ହୋ ହାଲ୍ଲା ହୁଏ। ଆଉ ସେପଟ ଘରେ ବସିକି ମା ବାପା ମମି ଚା ପିଉଛନ୍ତି। ଚା ଟିକେ କଲି, ସେମାନଙ୍କୁ ଦେଲି, ମୁଁ ବି ଟିକେ ଆଣିଲି। ଆଉ ବାପା ତାଙ୍କର କିଛି ଅଫିସ୍ କାମ ବି କରୁଛନ୍ତି। ମୋର ଏବେ ଯାଏ କିଛି ପଢ଼ାପଢ଼ି ମୁଁ ଆରମ୍ଭ କରିନି। ମୁଁ ପଢ଼ାପଢ଼ି କରିବି, ବହୁତ ପାଠ ଅଛି। ଆଜି ତ ହେଲା ସାଟର୍ଡ଼େ। ତ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଆମର ମମି ଦୁଇ ପ୍ରକାର ପୋଡ଼ପିଠା କରିଥିଲା। ତ ନିହାତି ସେ ବ୍ଲଗ୍ଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବହୁତ କିଛି ଭଲ ଜିନିଷ ଅଛି ତା ଦେହରେ। ତ ଏଇ ଦେଖନ୍ତୁ, ମମି ଯେଉଁ ପୋଡ଼ପିଠା କରିଥିଲା, ମୁଁ ଆଜି ବ୍ରେକଫାଷ୍ଟରେ ଆଣିଛି। ଦେଖନ୍ତୁ, ମୋତିଚୁର ଲଡ଼ୁ ଆଉ ପୋଡ଼ପିଠା। ଏଇଟା ହେଲା ମିଠା ପୋଡ଼, ରାଗ ପୋଡ଼ଟା ସରିଯାଇଛି କାଲି ରାତିରେ ହିଁ। ତ ଆଉ ଦେଖନ୍ତୁ, ଗୋଟେ କପ୍ ଚାହା ବି ଆଣିଛି। ତ ଚାଲନ୍ତୁ, ଫଟାଫଟ ବ୍ରେକଫାଷ୍ଟଟା ଫିନିଶ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ପଢ଼ାପଢ଼ି ବି ଟିକେ ଅଛି, ଦେଖିବା। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିବେ ଆଗକୁ ଆଗକୁ କ'ଣ ହେଉଛି। ଆଉ ଓକେ, ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋର ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ବି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ
ଏଠି ଦେଖନ୍ତୁ, ଇଏ ହେଉଛି କୋଶଳା ଶାଗ, ଟିକେ ବାଇଗଣ, ଟିକେ କଖାରୁ କରିକିରି ବଡ଼ି ପଡ଼ିକି ହେବ, ଭଜା ହେବ। ଏଇଠି ବସେଇଛି, କରୁଛି। ଏଠି ବଡ଼ି ଏପଟେ ଦେଖନ୍ତୁ ଭାଜିକି ଥୋଇଛି। ଆଉ ଏପଟେ ହେଉଛି ଆମର ସଜନା ଛୁଇଁ, ଆଳୁ, ସାରୁ, ଟମାଟୋ ଇଏ ପଡ଼ିକି ଗୋଟେ ତରକାରୀ ହେବ। ଆଉ ଫ୍ରିଜରେ ଆମର ଡାଲି ଅଛି, ତରକାରୀ ହେବ। ଦେଖନ୍ତୁ, ଇଏ ଯୋଗଡ଼ା ହେଇକି ସବୁ ହେଇଯାଇଛି, ମସଲା ମସଲା ଦିଆ ହେଇକି। ଆଉ ଟିକେ ମୁଁ ଫୁଟାଏ, ପଛରେ ଫୁଟା ଟିକେ ଦିଏ, ପଛରେ ଟିକେ ଫୁଟେଇବି। ଆଉ ହେଇଯାଇଛି। ଆଉ ରୋଷେଇ ସରିଲାଣି। ଆଜି ବି ଛୁଟି ଅଛି, ତଥାପି ସକାଳେ ଉପରେ ଭାତ ବସିଛି, ଛାତ ନାଇଁ, ଭାତ ଗାଳିକି ଆଣିଲି, ମୋର ମନେ ରହୁନି। ଭାତଟା ଗାଳିକି ଆଣିଲି, ବର୍ତ୍ତମାନ ଗାଳିକି ଆଣିଛି, ମୋର ଆଉ ଖିଆଲ ନାହିଁ। ଦେଖନ୍ତୁ, ଆଉ ଏପଟେ ରୋଷେଇ ବି ବସିଛି ସବୁ। ଏପଟେ ଏ ଚୁଲାରେ ଶାଗ ଭଜା ହେଉଛି, ଏ ଚୁଲାରେ ତରକାରୀ ବସିଛି। ଆମର ଗ୍ୟାସରେ ଯୋଡ଼ାଏ ଚୁଲା, ତିନିଟିକିଆ ଚୁଲା ବି ଅଛି। ଆମେ ତିନିଟା ଚୁଲା ତ ଆଣିନୁ। ବର୍ଷା ପକେଇଲା ଏଇଲି ହେଇଥିଲା ବର୍ଷା। ଏଠି ଶାଗଟା ଭଜା ସରିଛି, ଆଉ ଏଠି ଫୁଟଉଛି ସଜନା ଛୁଇଁ ଆଳୁ ସାରୁ ଯେଉଁ ହେଉଥିଲା ତରକାରୀ। ଏ ଦେଖନ୍ତୁ, ଯୋଗା ଏଠି ହେଇଯାଇଛି। ମୁଁ ଏପର୍ଯ୍ୟନ୍ତ ଆଉ ଟିକେ ପଛ ବଘରା ମୁଁ ଦିଏ। ଆଗେ ତେଲ ପଡ଼ିକି କଷା କଷି ହେଇଥିବ, ପଛ ବଘରା ଦେବି। ପଛ ବଘରା ଟିକେ ଦେଲେ ଭଲ ଟେଷ୍ଟ ଲାଗେ। ଟିକେ ପିଛୁଳିକି ପାଣି ଦେଇଦେଲି। ଆମେ ତ ଦୁଇ ଜଣ ଖାଇବୁ। ଆଉ ସେ ଝିଅ ତାର ଖାଏନି ଏ ତରକାରୀ, ତାର ଫ୍ରିଜରେ ଡାଲି ଅଛି। ଆଉ ଟିକେ କୋବି, ବନ୍ଧାକୋବି ଛାଣିଦେବି ତା ପାଇଁ। ଆଉ ମସଲା ମସଲା ଦେଇକି ବନ୍ଧାକୋବି ଟିକେ ଛାଣିଦେବି, ସେ ସେଇଆକୁ ଖାଇବ। ଭାତ ତ ରୋଷେଇ ହେଇ ସରିଛି, ରୋଷେଇ ସରିଲା। ଆଉ ପତ୍ରଟା, ପିଆଜ ପତ୍ର ପଡ଼େ। ସେତେବେଳେ ବର୍ଷା ଜବର ହେଲା, ମୁଁ ଗଲି ଲୁଗା ତୋଳା ତୋଳି କରିକି। ବର୍ଷା ଲାଗିଛି ଆଉ ଲଘୁଚାପ ବର୍ଷା ଆଉ ହେଇଗଲା। ଜୁକଜୁକିଆ ଟିକେ ଟିକେ ପାଣି ରହିଛି ଦେଖନ୍ତୁ। ଡାଲି ଅଛି, ଡାଲି ଖାଇବେ ଖାଇବେ, ନହେଲେ ତରକାରୀ ଶାଗ ଭଜା ଖାଇବେ। ହଉ, ମୁଁ ଆପଣଙ୍କ ସାଙ୍ଗେ ପରେ କଥାବାର୍ତ୍ତା ହେବି।
ଦେଖନ୍ତୁ, ଏବେ ସାନ ଝିଅ ଖାଉଛି ଭାତ, ଡାଲି, ସେଉ ଆଉ ଆଳୁଦମ। ସିଏ ସଜନା ଛୁଇଁ ତରକାରୀ ଆଉ ଶାଗ ଭଜା ଖାଏନି। ତାର ଆଇଟମ୍ ହେଲା ଏଇଆ। ଡାଲି ପକାଇ ଦେଇଛି ଭାତରେ, ଏଇଆ ଖାଉଛି। ଆଉ ମୁଁ ଖାଇନି, ଆଉ 3ଟା ବାଜିଲାଣି। ଆଉ ମୁଁ ତ ଖାଇଥିଲି ଯେଉଁ ଇଏ ପିଠା ଖାଇଥିଲି ତ, ଯେଉଁ ପୋଡ଼ ପିଠା, ସେଥି ସକାଶେ ମୋତେ ଆଉ ଭୋକ ଲାଗୁନି। ଆଉ ମୁଁ ଖାଇନି ଏପର୍ଯ୍ୟନ୍ତ, ସାନ ଝିଅ ତାର ଖାଉଛି ଆଉ ମୁଁ ଯାଉଛି ଖାଇବି। ପୋଡ଼ ପିଠା ଖାଇ ଦେଇଥିଲେ ବହୁତ ମାନ୍ଦା। ଯାଉଛି ଖାଇବି। ଆଉ ଟୋକାଟା ନାହିଁ ବୋଲି ଭଲ ଲାଗୁନି। ସିଏ ମା ପୁଅ ଯାଇଛନ୍ତି ଭାରି ଭୁବନେଶ୍ୱର, କାଲି 4ଟା ବେଳକୁ ବୋଧେ ଆସିବ। ଆଇଲେ ସୋମବାର ଦିନ ଅଫିସ୍ କରିବ। ଆଉ ସୋମବାର ଦିନ ବର୍ଷା କେମିତି ହେଉଛି, ଆସିବ ଆଉ ଅଫିସ୍ କରିବ। ସେଥି ସକାଶେ ସେ କାଲି 4ଟା ବେଳକୁ ଆସିବ ଭାରି। ଆଉ ଆଇଲେ ଅଫିସ୍ କରିବ। ଆଉ ଛୁଆଟା ଥିଲେ କାଉ କାଉ ହୁଏ, ଯାହା ହେଲେ ବି ମନଟା ଟିକେ ଭଲ ଲାଗୁନି। ଆଉ ମୁଁ ଯାଉଛି ଖାଇବି। ତା ସହିତ ଖାଉଛି, ମୁଁ ଯାଉଛି ଖାଇବି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ମମି ଏବେ ଜଳଖିଆ କରୁଛି। ବାପା ଏବେ ଆସିଲେ ମାର୍କେଟରୁ। ଟାଇମ୍ ହେଇଛି 8ଟା। ତ ଦେଖନ୍ତୁ, ବାପା ନା ବ୍ରେଡ଼୍ ଚପ୍ ଆଣିଛନ୍ତି ମମି ପାଇଁ, ମୋ ପାଇଁ। ମମି ଖାଉଛି ଆଉ ମୋ ପ୍ଲେଟ୍ ଦେଖନ୍ତୁ। ଚାଲନ୍ତୁ, ଆଜି ଇଭିନିଂରେ ବ୍ରେଡ଼୍ ଚପ୍ ଏନ୍ଜୟ କରିବା। ବ୍ରେଡ଼୍ ଚପ୍ କେଉଁମାନଙ୍କର ଫେଭରେଟ୍, ନିହାତି କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ପସନ୍ଦ। ଆଉ ହୋମ୍ ମେଡ଼୍ ବ୍ରେଡ଼୍ ଚପ୍ ଭଲ ଲାଗେ ନା ବାହାରୁ ଖାଇବାକୁ ଭଲ ଲାଗେ? କାହିଁକିନା ଆମର ହୋମ୍ ମେଡ଼୍ ବ୍ରେଡ଼୍ ଚପ୍ ଆମର ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇଛି। ତ ଆପଣମାନେ କମେଣ୍ଟ କରିକି ଜଣାଇବେ, ସେ ଭିଡ଼ିଓଟା ବି ଦେଖିବେ ଆଉ କହିବେ କି ହୋମ୍ ମେଡ଼୍ ବ୍ରେଡ଼୍ ଚପ୍ ଭଲ ଲାଗେ ନା ବାହାରୁ କିଣି ଖାଇବାକୁ ଭଲ ଲାଗେ ଆଉ କେଉଁମାନଙ୍କର ଫେଭରେଟ୍। ଓକେ।